ମିଶନଶକ୍ତି ପକ୍ଷରୁ ବ୍ଲକସ୍ତରୀୟ ଓଡ଼ିଆ କବି ସମ୍ମିଳନୀ ଭାଷା ହିଁ ଭବିଷ୍ୟତ ଶୀର୍ଷକ କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ମିଶନ ଶକ୍ତି ସଂଯୋଜିକା ଶ୍ରୀମତୀ ସାଗରିକା ମଲ୍ଲିକଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସିଡିପିଓ ସନ୍ତୋଷିନୀ ଭୋଇ ଯୋଗ ଦେଇଥିବା ବେଳେ ଅବସରପ୍ରାପ୍ତ ଶିକ୍ଷକ ତଥା ଏକାଧାରାରେ କବି ଏବଂ ଗାଳ୍ପିକ ଶ୍ରୀ ଅଭିରାମ ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଓଡ଼ିଆ ଭାଷାର ଭବିଷ୍ୟତ ଏବଂ କବିତା ପାଠ ପ୍ରତି ଗୁରୁତ୍ୱ ଦେଇ ମୂଲ୍ୟବାନ ଅଭିଭାଷଣ ରଖିଥିଲେ। ଉକ୍ତ କବି ସମ୍ମିଳନୀ କାର୍ଯ୍ୟକ୍ରମରେ ବହୁ ସ୍ୱୟଂ ସହାୟିକା ଗୋଷ୍ଠୀର ସଭ୍ୟାମାନେ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ କବିତା ପାଠର ପ୍ରତିଯୋଗିତା କରାଯାଇଥିଲା। ପ୍ରତିଯୋଗିତାରେ 11 ଜଣ ସ୍ୱରଚିତ କବିତା ପାଠ କରିଥିଲେ। ତନ୍ମଧ୍ୟରୁ 3 ଜଣ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ହାସଲ କରି ପୁରସ୍କୃତ ହୋଇଥିବା ବେଳେ ଚଳିତ ମାସରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭୁବନେଶ୍ୱରରେ ହେବାକୁ ଥିବା ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024ରେ ଯୋଗ ଦେବା ପାଇଁ ବ୍ଲକ ପକ୍ଷରୁ ବିବେଚିତ ହୋଇଥିବା ଜଣାପଡ଼ିଛି।
ନା ସାଗରିକା ମଲ୍ଲିକ, ବିପିସି ମିଶନଶକ୍ତି, ରାଜନଗର ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା। ଆଜି ଆମର ମିଶନଶକ୍ତି ଓଡ଼ିଆ କବି ସମ୍ମିଳନୀ ଅନୁଷ୍ଠିତ ହେଇଛି। ସେଥିରେ ଆମର 30 ଜଣ ପାର୍ଟିସିପେଣ୍ଟ ଭାଗ ନେଇଛନ୍ତି। ଆମର ଯେଉଁମାନେ ଆପ୍ଲାଏ କରିଥିଲେ, ସେଥିରୁ ଆମର ବେଷ୍ଟ 30 ଜଣ ଯେଉଁମାନେ ଆଜି ଏଠି ଉପସ୍ଥିତ ଅଛନ୍ତି, ସେମାନଙ୍କ ଭିତରୁ ଆମେ ପ୍ରଥମ 3 ଜଣଙ୍କୁ ଆଜି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆମର ଜଜ୍ ଅଛନ୍ତି ଆଉ ସେ ତାଙ୍କୁ ବାଛିବେ। ବାଛିଲା ପରେ ଆମେ ତାଙ୍କୁ ରାଜ୍ୟସ୍ତରୀୟ ଆମର ଯେଉଁ ପ୍ରୋଗ୍ରାମ୍ ଅଛି, ସେଥିରେ ସେମାନେ ଯୋଗ ଦେବା ପାଇଁ ତାଙ୍କୁ ସୁଯୋଗ ଦିଆଯିବ।
ରାଜନଗରରୁ କୁମାର ଅଜୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।